ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଇ ଶ୍ରମ କାର୍ଡ଼ ଅଲ୍ ଇଣ୍ଡିଆରେ ଏବେ ସମସ୍ତେ କରୁଛନ୍ତି। ଏଇ ଇ ଶ୍ରମ କାର୍ଡ଼ ତିଆରି କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଆପଣ କେମିତି ଜାଣିବେ ଆପଣଙ୍କ ଆଧାର କାର୍ଡ଼ରେ ଏଇ ନମ୍ବରଟି ଲିଙ୍କ ଅଛି ବୋଲି? କିଛି ଲୋକଙ୍କ ଆଧାର କାର୍ଡ଼ରେ ମେନସନ୍ ମଧ୍ୟ ହୋଇଥାଏ ନମ୍ବର। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମେନସନ୍ ହେଇନାହିଁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଆଧାର କାର୍ଡ଼ରେ କେଉଁ ନମ୍ବରଟି ଲିଙ୍କ ହେଇଛି ଜାଣିବା ପାଇଁ, ତାହେଲେ ଏଇ ଭିଡ଼ିଓଟିକୁ ଫ୍ରେଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପୁରା ସହଜ ଉପାୟରେ ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ ଜାଣିପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ନମ୍ବରଟି ଲିଙ୍କ ଅଛି। କୌଣସି ଜନସେବା କେନ୍ଦ୍ରକୁ ଆପଣଙ୍କୁ ଯିବାକୁ ପଡ଼ିବନି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ପ୍ରଥମେ ମୋ ମୋବାଇଲରେ ଗୁଗୁଲ ବା ଗୁଗୁଲ କ୍ରୋମ୍କୁ ଓପନ୍ କରୁଛି। ମୁଁ ଏଠି ଗୁଗୁଲ କ୍ରୋମ୍କୁ ଓପନ୍ କରୁଛି। ଗୁଗୁଲ କ୍ରୋମ୍କୁ ଓପନ୍ କଲା ପରେ ସର୍ଚ୍ଚ ବାରରେ ଲେଖିଦେବେ UIDAI। ଲେଖି ଯେମିତି ସର୍ଚ୍ଚ କରିଦେବେ, ଆପଣଙ୍କ ଆଗେ ଗୋଟେ ୱେବସାଇଟ୍ ଖୋଲି ଆସିବ। ଦେଖିପାରୁଥିବେ, ମୁଁ ଏଠି ମାରିଦେଉଛି UIDAI। ଆପଣ ମଧ୍ୟ ଏଇଭଳି ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଆଉ ଗୋଟେ ପେଜ୍ ଏଇଠି ଖୋଲି ଆସିବ ଆଧାର କାର୍ଡ଼ର। ଦେଖିପାରୁଥିବେ, ଏଇଠି ଗୋଟେ ୱେବସାଇଟ୍ ଖୋଲି ଆଇଲା। ଆରି ଉପରେ ଆପଣ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଏଇଠି ଖୋଲି ଆସିବ ଆଧାରର। ଏଇଭଳି ପେଜ୍ ଖୋଲିଗଲା ପରେ ତଳକୁ ଏମିତି ଆପଣ ଉପରକୁ ସ୍କ୍ରୋଲ୍ କରିବେ। ଉପରକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଠି ଆସିଗଲା ଆଧାର ସର୍ଭିସ୍ ଲେଖା ହେଇଛି। ତା ତଳକୁ ଏଠି ସବୁ ଅପସନ୍ ଅଛି। ଆପଣ ଏଇ ସବା ଉପରେ ଯେଉଁ ଅପସନ୍ ଲେଖା ହେଇଛି ଭେରିଫାଇ ଆନ୍ ଆଧାର ନମ୍ବର, ଆରି ଉପରେ ଆପଣ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଏଇଠି ଖୋଲି ଆସିବ। ଆଉ ଗୋଟେ ପେଜ୍ ଦେଖିପାରୁଥିବେ, ଏଇଠି ଖୋଲି ଆସିଲା। ଏଇଠି ଲେଖିଦେଇଛି ଯେ ଆପଣଙ୍କର 12ଟା ନମ୍ବର ଆପଣଙ୍କର ଆଧାର କାର୍ଡ଼ର ପ୍ରଥମେ ଦେବେ। ତାପରେ ଏଇ କ୍ୟାପଚା ଦେଇଦେବେ। ଏଇ କ୍ୟାପଚା ନମ୍ବର ଯାହା ଲେଖା ହେଇଛି, ଏଠି ଆପଣ ଫିଲ୍ଅପ୍ କରିଦେବେ। ମୁଁ ପ୍ରଥମେ ମୋ ଆଧାର କାର୍ଡ଼ ନମ୍ବର ଉପରେ ଦେଇଦେଉଛି 12ଟା। ଏଠି ମୋ ଆଧାର କାର୍ଡ଼ର 12ଟା ନମ୍ବର ଦେଇଦେଇଛି। ଆପଣଙ୍କ କ୍ୟାପଚାର ଯଦି ଟାଇମ୍ ପଳେଇଥିବ, ଆପଣ ଏଇଠି ରିଫ୍ରେଶ୍ ମଧ୍ୟ କ୍ୟାପଚା କରିପାରିବେ। ତାପରେ ଏଇଠି ଆପଣଙ୍କ କ୍ୟାପଚା ନମ୍ବର ଦେଇଦେବେ। ମୁଁ ଏଠି ଦେଇଦେଉଛି CTA4XX0। ମୁଁ ଏଠି ମୋ କ୍ୟାପଚା ନମ୍ବର ଦେଇଦେଇଛି। କ୍ୟାପଚା ନମ୍ବର ଦେଲା ପରେ ପ୍ରୋସିଡ୍ ଟୁ ଭେରିଫାଇ, ଆରି ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଇଭଳି ପେଜ୍ ଖୋଲିଯିବ। ଦେଖିପାରୁଥିବେ, ଏଠି ଆପଣଙ୍କର ଆଧାର କାର୍ଡ଼ର ଏଠି ନମ୍ବର ଆସିଯିବ। ତା ତଳକୁ ଏଠି ଆପଣଙ୍କ ଡେଟ୍ ମଧ୍ୟ ଆସିଯିବ। ଆପଣଙ୍କ ମେଲ୍ କି ଫିମେଲ୍ ଏଠି ସବୁ ଆସିଯିବ। କୌଣସି ଷ୍ଟେଟ୍ର ମଧ୍ୟ ଆସିଗଲା। ତାପରେ ଆପଣଙ୍କ ମୋବାଇଲ ନମ୍ବରର ଲାଷ୍ଟ ତିନୋଟି ସଂଖ୍ୟା ଆପଣଙ୍କୁ ଦେଖେଇଦେବ। ଆପଣ ସେଇଥିରୁ ଜାଣିପାରିବେ ଯେ ଆପଣଙ୍କ ମୋବାଇଲ ନମ୍ବର କେଉଁଟା ଦେଇଥିଲେ। ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ଧଳା କରିଦେବେ। ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ରହୁଛି, ନମସ୍କାର।